ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳିର ରେସିପି ବନେଇବି। ଏହି ରେସିପିଟି ବନେଇବା ବହୁତ ସହଜ ଆଉ ଇଏ ଏତେ ସଫ୍ଟ ଆଉ ଏତେ ସୁଆଦିଆ ହେଇଥାଏ କି ପାଟିରେ ପକାଇଲେ ମିଳିଯାଇଥାଏ। ନିଶ୍ଚିନ୍ତ ବନେଇବେ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ରସାବଳି ବନେଇବା ପାଇଁ ଆମକୁ କ୍ଷୀର ଛେନା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀରର ବ୍ୟବହାର କରିଛି। ଏବେ ଏହି କ୍ଷୀରକୁ ଗୋଟେ ବାସନରେ ଦେଇଦେବା। ତାପରେ ଆମେ ଏହି ବାସନଟି ନେଇକି ଗ୍ୟାସ୍ ଉପରେ ରଖିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହି କ୍ଷୀରଟିକୁ ଭଲ ଭାବରେ ଫୁଟେଇ ନେବା, ଏଇଭଳି ଗୋଳେଇ ଗୋଳେଇ। ତାପରେ କିଛି ସମୟ ପରେ ଦେଖିବେ କ୍ଷୀରଟି ବହୁତ ବଢ଼ିଆ ଫୁଟିଯିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଭିନେଗାର ଦେଇକି ଏହି କ୍ଷୀରଟିକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ଭିନେଗାରର ବ୍ୟବହାର କରିଛି। ଆପଣ ଏଠି ଲେମ୍ବୁ ରସର ବି ବ୍ୟବହାର କରିପାରିବେ। ଲେମ୍ବୁ ରସରେ ବି କ୍ଷୀରଟି ବହୁତ ବଢ଼ିଆ କଟି ଯାଇଥାଏ। ନାହିଁ ତ ଆପଣଙ୍କ ପାଖରେ ଯଦି ଛେନା ପାଣି ଥାଏ, ତାହେଲେ ସେଇ ଛେନା ପାଣି ଦେଇକି ଏଇଭଳି କ୍ଷୀର କାଟନ୍ତୁ, ବହୁତ ବଢ଼ିଆ କ୍ଷୀର କଟି ଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର କ୍ଷୀରର ଛେନା ବନିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ହାଲକା ଟିକେ ଥଣ୍ଡା କରିନେବା। ଅଧିକ ଥଣ୍ଡା କରିବେ ନାହିଁ। ଅଳ୍ପ ଥଣ୍ଡା ହେଲା ପରେ ଏହାକୁ ଏଇଭଳି ଭାବେ ଗୋଟେ କପଡ଼ା ଉପରେ ଛାଣିଦେବେ। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଛେନାଟିକୁ ଟିକେ ଧୋଇ ନିଅନ୍ତୁ। ଆମେ ଯେଉଁ ଭିନେଗାର ଦେଇ ଛିଣ୍ଡେଇଛେ, ସେଥିପାଇଁ ଏଥିରେ ଟିକେ ଖଟା ଅଂଶ ଥାଏ। ଏଠି ଏବେ ଦେଖନ୍ତୁ, ମୁଁ କ୍ଷୀର ଛେନାଟିକୁ ଧୋଇକି ନେଇଗଲି। ଏବେ ଏହାକୁ କପଡ଼ାରେ ବାନ୍ଧିଦେବା। ଏଇଭଳି କରିକି ରଖିଲେ ଏହାର ପାଣି ଯେଉଁ ନିଗିଡ଼ି ଯାଇଥାଏ। କିନ୍ତୁ ଆପଣ ଏହାକୁ ଅଧିକ ସମୟ ବାନ୍ଧିକି ରଖିବେ ନାହିଁ, ନାହିଁ ତ ଅଧିକ ଶୁଖା ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଛେନାକୁ ବାନ୍ଧିକି ରଖିବାର 30ରୁ 40 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାପରେ ହାତରେ ଏଇଭଳି ଭାବେ ତାକୁ ଚକଟି ନେବା। ଏଇଭଳି ପ୍ରଥମେ ଆପଣ ଗୁଣ୍ଡ ଗୁଣ୍ଡ କରି ନିଅନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ଏହାକୁ ଆପଣ ଭଲ ଭାବରେ ପୁରା ପ୍ଲେନ୍ କରିକି ଚକଟିକି ନିଅନ୍ତୁ। ଏଇଭଳି ଭାବେ କଲେ ଚକଟାଟି ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଏହାକୁ ଭଲ ଭାବରେ ଚକଟିକି ନେଇଯିବି। ଏଇଭଳି କିଛି ସମୟ ଚକଟିଲା ପରେ ଦେଖିବେ ଛେନାଟି ହାଲକା ସଫ୍ଟ ହେଇଯିବ। ଏବେ ଆମେ ଏଥିରେ 1ରୁ 2 ଚାମଚ ଚିନିର ପାଉଡ଼ରକୁ ଦେଇଦେବା। ଆପଣ ଏହା ଜାଗାରେ ଚିନି ବି ଦେଇପାରିବେ, କିନ୍ତୁ ଚିନିର ପାଉଡ଼ର ଦେଲେ ପ୍ରୋସେସଟି ବହୁତ ଜଲ୍ଦି ହେଇଥାଏ। ତାପରେ ଆମେ ଏଥିରେ 1 ଚାମଚ ମଇଦା ଆଉ 1 ଚାମଚ ସୁଜି ଦେଇଦେବା। ଏଭଳି କଲେ ଏହାର ବାଇଣ୍ଡିଂ ଭଲ ହେଇଥାଏ। ତାପରେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଏହି ମଇଦା ସହିତ ଭଲ ଭାବରେ ଛେନାକୁ ମିକ୍ସ କରିକି ନେଇଯିବା। ଦେଖନ୍ତୁ, ଏଇଭଳି ଆଉ କିଛି ସମୟ ଆମ ହାତରେ ଏହାକୁ ଚକଟି ନେଇଯିବା। ଏହାକୁ ବନେଇବା ପାଇଁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗିଥିଲା। ଏଠି ବି ଦେଖନ୍ତୁ, ଏହା ଆମେ ବଢ଼ିଆ ଭାବେ ଚକଟି ନେଇଗଲେ। ଏଇଭଳି ଆପଣ ପ୍ଲେନ୍ କରିକି ଚକଟିକି ନିଅନ୍ତୁ। ଏଇଭଳି ପ୍ଲେନ୍ ହେଲେ ଜାଣିବେ ଯେ ଆମର ଛେନାର ଡୋଟି ରସାବଳି ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହି ରସାବଳିଟିକୁ ଅଧିକ ସଫ୍ଟ ଆଉ ଜୁସି କରିବା ପାଇଁ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇଦେବେ। ମୁଁ ଏଠି 1ରୁ 2 ପିଞ୍ଚ ହେବ ବେକିଂ ସୋଡ଼ା ଦେଇଦେଇଛି, ଅଧିକ ପରିମାଣ ବ୍ୟବହାର କରିବେନି। ତାପରେ ଏସବୁକୁ ଛେନା ସହିତ ମିକ୍ସ କରିନେବେ। ଆଉ ବେକିଂ ସୋଡ଼ା ଦେଲା ପରେ ଆପଣ ଏହି ଛେନାକୁ ଅଧିକ ସମୟ ଚକଟିବେ ନାହିଁ, ଅଳ୍ପ ସମୟ ଚକଟିକି ଏହାକୁ ଏଇଭଳି ଭାବେ ଗୋଟେ ଡୋ ବନେଇ ନେବେ। ତାପରେ ଏଇଥିରୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ଆପଣଙ୍କୁ ଯେଉଁଭଳି ସାଇଜ୍ କରିବାର ଅଛି, ସେଇଭଳି ସାଇଜ୍ର ଛୋଟ ଛୋଟ ଡୋ ବନେଇ ନେବେ। ଏବେ ଚାଲନ୍ତୁ, ଏହାକୁ ରସାବଳିର ସେପ୍ ଦେବା ପାଇଁ ମୁଁ ଏଇଭଳି ଭାବେ ପ୍ରଥମେ ଘିଅ ହାତ ହେଇଯାଆନ୍ତୁ। ତାପରେ ଏଇଭଳି ଭାବେ ହାତରେ ଗୋଟେ ସେପ୍ ଦେଇଦିଅନ୍ତୁ। ମୁଁ ଏଠି ବିନା ହୋଲ୍ ବାଲା ବନେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ମଝିରେ ହୋଲ୍ ବନେଇକି ନେଇପାରିବେ। ବିନା ହୋଲ୍ ବାଲା ରସାବଳି ବି ବହୁତ ବଢ଼ିଆ ବନିଥାଏ। ଏଠି ବି ଦେଖନ୍ତୁ, ମୁଁ ଏଇଭଳି ଭାବେ ରସାବଳି ବନେଇକି ନେଇଗଲି। ଆମେ ଏବେ ଏହାକୁ ପ୍ଲେଟ୍ ରଖିନେବା। ପ୍ରଥମେ ଆପଣ ଏଇଭଳି ରସାବଳି ବନେଇକି ପ୍ଲେଟ୍ ରଖିନିଅନ୍ତୁ, ତାପରେ ଆପଣ ଫ୍ରାଏ କରିବାକୁ ଯାଆନ୍ତୁ, ବହୁତ ଇଜି ହେଇଥାଏ। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି କଢ଼େଇରେ ତେଲ ଗରମ କରିନେଇଥିଲି। ତାପରେ ଏଇଭଳି ଭାବେ ରସାବଳି ଯେଉଁ ବନେଇକି ନେଇଛି, ତାକୁ ଦେଇଦେବା। ଏହାକୁ ଆପଣ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖନ୍ତୁ, ଜମାରୁ ହାଇ ରଖିବେ ନାହିଁ, ନାହିଁ ତ ଲାଲ ହେଇଯିବ ଉପରୁ ଜଲ୍ଦି। ତାପରେ ଆପଣ ଏହାକୁ ଏଇଭଳି ଭାବେ ଓଲଟ ପଲଟ କରିକି ଏହି ରସାବଳିଟିକୁ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ଇଏ ଫ୍ରାଏ ହେବା ପାଇଁ ବହୁତ କମ୍ ସମୟ ବି ଲାଗିଥାଏ। ଏହି ରସାବଳିଟି ବହୁତ ସଫ୍ଟ ହେଇଥାଏ ଗରମ ଟାଇମ୍ରେ। ଯେତେବେଳେ ଇଏ ଥଣ୍ଡା ହେଇଯାଇଥାଏ, ସେତେବେଳେ ଇଏ ହାର୍ଡ଼ ହେଇଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର ଦୁଇ ପଟରୁ ରସାବଳିଟି ବହୁତ ବଢ଼ିଆ ଫ୍ରାଏ ହେଇସାରିଛି।
କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଏବେ ଇଏ ଆମର ଫ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ଏହାକୁ ଏଇଭଳି ଭାବେ ଗୋଟେ ଜାଗାରେ କାଢ଼ିକି ପ୍ଲେଟ୍କୁ କାଢ଼ି ନେଇଯିବା। ଏଠି ଆପଣ ଦେଖନ୍ତୁ, ରସାବଳିଟି ଫ୍ରାଏ ହେଲା ପରେ ଏହାର କଲର୍ଟି ବହୁତ ବଢ଼ିଆ ଆସିଯାଇଛି। ଏଇଭଳି କଲର୍ଟି ଭଲ ଆସିଲେ ଏହାର ଲୁକ୍ଟି ବହୁତ ବଢ଼ିଆ ଆସିବ। ଚାଲନ୍ତୁ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏଠି ଏବେ ଦେଖନ୍ତୁ, ରସାବଳିଟି ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଛଣା ଟାଇମ୍ରେ ରସାବଳିଟି ବହୁତ ସଫ୍ଟ ଥାଏ। ଇଏ ଯେତେବେଳେ ଟିକେ ଥଣ୍ଡା ହେଇଯାଇଥାଏ, ବହୁତ କ୍ରଞ୍ଚି ବନିଯାଇଥାଏ। ଏବେ ଚାଲନ୍ତୁ ଏହି ରସାବଳି ବନେଇବା ପାଇଁ ପ୍ରଥମେ ଆମେ କ୍ଷୀର ନେଇଯିବା। ଆମେ ପ୍ରଥମେ ଏହି କ୍ଷୀରଟିକୁ ଗୋଳେଇ ଗୋଳେଇକି ଭଲ ଭାବରେ ଫୁଟେଇ ନେବା। କିଛି ସମୟ ପରେ ଦେଖିବେ କ୍ଷୀରଟି ବହୁତ ବଢ଼ିଆ ଫୁଟିଯିବ। ତାପରେ ଆମେ ଏଥିରେ ମିଠା ହେବା ପାଇଁ ଚିନି ଦେଇଦେବା। ଚିନି ଦେଲା ପରେ ଏହାକୁ ଗୋଳେଇ ଗୋଳେଇକି ଚିନିକୁ ମେଲ୍ଟ କରିନେବା ଆଉ କ୍ଷୀରଟିକୁ ବି ବହୁତ ବଢ଼ିଆ ଫୁଟେଇ ନେବା। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ମୁଁ ଏଠି 3ରୁ 4ଟି ଗୁଜୁରାତିକୁ ହାଲକା ଟିକେ ହେମଦସ୍ତାରେ ଛେଚିକି ଗୁଣ୍ଡ କରିକି ନେଇଯାଇଛି, ତାକୁ ଦେଇଦେଲି। ତାପରେ ଆମେ ଏହାକୁ ଗୋଳେଇ ଗୋଳେଇ 4ରୁ 5 ମିନିଟ୍ ପାଇଁ ଫୁଟେଇ ନେବା। ଅଧିକ ସମୟ ଫୁଟେଇବେ ନାହିଁ। ଏଠି ଏବେ ଦେଖନ୍ତୁ, 4-5 ମିନିଟ୍ ଆମେ ଏହାକୁ ଫୁଟେଇ ନେଲେ। ଫୁଟେଇ ନେଲା ପରେ ଦେଖିବେ କ୍ଷୀରର କ୍ୱାଣ୍ଟିଟି ଟିକେ କମ୍ ହେଇଯିବ ଆଉ ଇଏ ଟିକେ ଗାଢ଼ା ହେଇଯିବ। ଏଠି ଏବେ ଆପଣ ଦେଖିକି ଜାଣୁଥିବେ, ପ୍ରଥମରୁ ଆମେ ଯେତିକି କ୍ଷୀର ନେଇଥିଲେ ଏ କ୍ଷୀରର କ୍ୱାଣ୍ଟିଟି କମ୍ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ରସାବଳିକୁ ଫ୍ରାଏ କରିକି ନେଇଥିଲେ ତାକୁ ଦେଇଦେବା। ଏବେ ଏହାକୁ କ୍ଷୀର ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଦେଲା ପରେ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଏହି ରସାବଳିକୁ ଆପଣ ମଝିରେ ମଝିରେ ଟିକେ ଏଇଭଳି ଓଲଟ ପଲଟ କରିନେବେ। ତାପରେ କିଛି ସମୟ ପରେ ଦେଖିବେ ଇଏ ଆହୁରି ଗାଢ଼ା ହେଇଯିବ ଆଗ ଅପେକ୍ଷା, ଆଉ ରସାବଳିର ସାଇଜ୍ ଆଗ ଅପେକ୍ଷା ବଡ଼ ବଡ଼ ହେଇଯାଇଥାଏ ଆଉ ରସାବଳିଟି ବହୁତ ସଫ୍ଟ ବନିଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମର ରସାବଳିଟି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ରସାବଳିଟିକୁ ପୁରା ଥଣ୍ଡା କରିନେବା। ଏଠି ଏବେ ଦେଖନ୍ତୁ, ରସାବଳିଟି ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ବହୁତ ଜୁସି ଆଉ ବହୁତ ସଫ୍ଟ ରସାବଳି ଆମର ବନିଥିଲା। ଏହାକୁ ନିଶ୍ଚିନ୍ତ ବନାନ୍ତୁ। ଆଗକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି। ଏହିଭଳି ରସାବଳି ବନେଇକି ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗରେ ଲଗାନ୍ତୁ। ଇଏ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ପାଖରେ ଭୋଗରେ ଲାଗିଥାଏ। ନିଶ୍ଚିନ୍ତ ଆପଣ ଏହି ରେସିପିଟି ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।